କାଳ ଚାଲିବାକୁ ଦିଅନ୍ତୁ। ମାନ୍ୟବର ବିଧାୟକମାନେ ନିଜ ସ୍ଥାନକୁ ଯାଆନ୍ତୁ।
ଗୃହ ଆରମ୍ଭ ହେଉ ହେଉ ହଟ୍ଟଗୋଳ, ପରେ ଅଚଳ। ଘଣ୍ଟ ଘଣ୍ଟା ତୁରୀ ମହୁରୀ ଧରି ବାହାରି ପଡୁଛନ୍ତି।
ଗୃହର ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ପ୍ରସଙ୍ଗରେ ପ୍ରଶ୍ନ କମ୍, ଗିନି ଧରି କୀର୍ତ୍ତନ ଅଧିକ। ବାଚସ୍ପତିଙ୍କ ଆଭିମୁଖ୍ୟ ସୀମା ଟପିଲେ ସସ୍ପେଣ୍ଡ। ରାଜ୍ୟ ପଚାରୁଛି, ଏମିତି କିଆଁ ହେଉଛି କଂଗ୍ରେସ?
ଏବଂ ପରେ ଗୃହ ମୁଲତବୀ ହେବା ପରେ ଗୃହ ଚାରିଆଡ଼େ।
ପ୍ରଥମେ ଯାଇଥିଲେ ତାରାବାହିନୀପତି, ପରେ ବାହାରିଲେ 12 ବିଧାୟକ। ଏବେ ଗୃହରେ ଭାଲୁ ରମେଶଙ୍କୁ ଛାଡ଼ି ବାକି ସମସ୍ତେ ସସ୍ପେଣ୍ଡ। କାରଣ ଗୃହ ଆରମ୍ଭ ହେଉ ହେଉ ହଟ୍ଟଗୋଳ, ନାରାବାଜି। ରାଜ୍ୟର ସ୍ୱାର୍ଥ କମ୍, ଡ୍ରାମାବାଜି ଅଧିକ। ମାନୁନାହାନ୍ତି ଗୃହର ଉପବାଚସ୍ପତିଙ୍କ ରୁଲିଂ। ଗୃହରେ ଘଣ୍ଟ ଘଣ୍ଟା, ତୁରୀ ମହୁରୀ, ଗିନି ଏମିତି କେତେ କ'ଣ ବଜାଇ ଚାଲିଛି ପ୍ରତିବାଦ। ଗୃହ ମଧ୍ୟଭାଗରେ ହେଉଛି ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ ଏବଂ ସର୍ବଦଳୀୟ ବୈଠକ ପରେ ବି ମାନି ନଥିଲେ କଂଗ୍ରେସ ବିଧାୟକ। ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ପ୍ରଶ୍ନକାଳ, ଶୂନ୍ୟକାଳ ସହ ପୁରା ବିଧାନସଭାର ପ୍ରଥମାର୍ଦ୍ଧ ଧୋଇ ଯାଇଥିଲା। ଅପରାହ୍ନରେ ବି ଗୃହ ଆରମ୍ଭ ହୋଇଥିଲେ ମଧ୍ୟ ଗୃହ ନ ଚଳାଇ ଦେବାର ଜିଦ୍ରେ ଅଟଳ ରହିଥିଲା କଂଗ୍ରେସ। ପୁଣି ସେଇ ଗିନି ଝାଞ୍ଜ ଘଣ୍ଟ ବଜାଇଥିଲେ, ଗୃହ ଚଳାଇ ଦେଇନଥିଲେ। ଶେଷରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଶୃଙ୍ଖଳିତ ଆଚରଣ ପାଇଁ 7ଟି କାର୍ଯ୍ୟଦିବସ ପାଇଁ କଂଗ୍ରେସ ଦଳର 12 ବିଧାୟକଙ୍କୁ କରିଛନ୍ତି ନିଲମ୍ବିତ।